ଗୋପୀନାଥ ମେମୋରିଆଲ ଟ୍ରଷ୍ଟର ପ୍ରଥମ ଜନ୍ମବାର୍ଷିକ ଉତ୍ସବ। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସହଯୋଗରେ ଗୋପୀନାଥ ଟ୍ରଷ୍ଟ ଖଲରଦା ସ୍ଥିତ କାର୍ଜ୍ୟାଳୟ ପରିସରରେ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗୋପୀନାଥ ମେମୋରିଆଲ ଟ୍ରଷ୍ଟର ସଭାପତି ସଦାନନ୍ଦ ଓଝାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁଭାଶିଷ ଶତପଥୀ, ମୁଖ୍ୟ ବକ୍ତା ଭାବରେ ଭଏସ୍ ଅଫ୍ ମିଡିଆର ଜିଲ୍ଲା ସଭାପତି ଅନିଲ କୁମାର ଦାସ ଏବଂ ସମ୍ମାନିତ ଅତିଥି ଭାବେ ଖାଉଟି ସମବାୟ ସୁରକ୍ଷା ସଂଘର ନିର୍ଦ୍ଦେଶକ ବାବାଜୀ ଚରଣ ଭୋଇ, ଦିଲୀପ ବେହେରା, ପଶୁପ୍ରେମୀ ନାରାୟଣ ଭୋଇ, ସୁବୋଧ କୁମାର ରାଉତରାୟ ପ୍ରମୁଖ ଯୋଗଦେଇ ସେମାନଙ୍କର ବିଭିନ୍ନ ଅଭିଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦିକା ରମାମଣି ଓଝା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ବନ୍ଧୁମାନେ ଯୋଗ ଦେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।